ଫେବୃୟାରୀ ପହିଲାରେ ଆସିବ କେନ୍ଦ୍ରୀୟ ବଜେଟ୍। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ 2018-19 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ। ଆଜି ପାର୍ଲାମେଣ୍ଟର ଶୀତ ଅଧିବେଶନ ସରିଥିବା ବେଳେ ଆସନ୍ତା 29 ତାରିଖରୁ ଆରମ୍ଭ ହେବ ବଜେଟ୍ ଅଧିବେଶନ। ପ୍ରଥମ ପର୍ଯ୍ୟାୟ ଜାନୁଆରୀ 29ରୁ ଫେବୃୟାରୀ 9 ତାରିଖ ଯାଏ ଏବଂ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 5ରୁ ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଚାଲିବ। 29 ତାରିଖରେ ଅର୍ଥାତ୍ ବଜେଟ୍ ଅଧିବେଶନର ପ୍ରଥମ ଦିନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପାର୍ଲାମେଣ୍ଟର ଉଭୟ ଗୃହକୁ ସମ୍ବୋଧନ କରିବେ। ସେହି ଦିନ ହିଁ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ ହେବ। ଚଳିତ ବର୍ଷର ବଜେଟ୍ ଅନେକ ଗୁରୁତ୍ୱ ରଖୁଛି। ସାରା ଦେଶରେ ଏକକ କର ବ୍ୟବସ୍ଥା ଜିଏସ୍ଟି ଲାଗୁ ପରେ ଏହି ବଜେଟ୍ ଆସିବାକୁ ଯାଉଛି, ଯେଉଁଥିରେ 2019 ସାଧାରଣ ନିର୍ବାଚନର ଆଗୁଆ ପ୍ରତିଫଳନ ଦେଖିବାକୁ ମିଳିପାରେ। ଗତବର୍ଷ ମଧ୍ୟ ଫେବୃୟାରୀ ପହିଲାରେ କେନ୍ଦ୍ର ବଜେଟ୍ ଆସିଥିଲା। ରେଳ ବଜେଟ୍କୁ କେନ୍ଦ୍ର ବଜେଟ୍ ସହ ଗତବର୍ଷଠାରୁ ମିଶାଇ ଦେଇଛନ୍ତି ସରକାର।
फर्स्ट पार्ट बजट सेशन का फर्स्ट पार्ट 29 जनवरी से शुरू होगा और 9 फरवरी तक चलेगा और रिसेस होगी 10 फरवरी से 4 मार्च तक और 5 मार्च से फिर से हमारा सेकेंड पार्ट शुरू होगा बजट सत्र का, वो 6 अप्रैल तक चलेगा।
ମହାନ।